ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଦିନର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ ସକାଳର ଫୁଲ ତୋଳାରୁ। ସକାଳୁ ସକାଳୁ ବଗିଚାକୁ ଆସିଗଲି। ଆଜି ଫୁଟିଛି ତିନିଟା ପିଙ୍କ ମନ୍ଦାର, ଆଉ ବେଶୀ କିଛି ମନ୍ଦାର ଫୁଟିନି। କିନ୍ତୁ ଏଇ ଫୁଲ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି ଆଉ ଏତେ ବଡ଼ ବଡ଼ ଯେ ସବୁ ଫୁଲର ଆବସେଣ୍ଟ ଟିକେ ପୂରଣ କରିଦେଉଛି। କିଛି ଫୁଟିଛି ରଜନୀଗନ୍ଧା। ରଜନୀଗନ୍ଧା ଫୁଲ ଏଇ ବର୍ଷ ପ୍ରଥମ କରି ଫୁଟିଛି ଆଉ ଏ ଦ୍ୱିତୀୟ ଥର ହିଁ ଫୁଟିଛି। ହରଗୌରୀ ଫୁଲ ଗୁଡ଼ିକ ଥରେ ଫୁଟିଲେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ତେଣୁକରି ଗଛରୁ ଯେତେ ଫୁଲ ତୋଳିକି ନେଲେ ମଧ୍ୟ ଗଛରେ ଫୁଲ ସରୁନି। ଫୁଲ ଗୁଡ଼ିକ ଦେଖିବାକୁ ପୁରା ଗୋଲାପ ଫୁଲ ପରି। ଗୁରୁବାର ପୂଜା ପାଇଁ ମୋର ଗୋଲାପ ଫୁଲ ଟିକେ ବେଶୀ ଦରକାର ହେଇଥାଏ। ସେଥିପାଇଁ ମୁଁ ନାଲି ଆଉ ଧଳା ଦୁଇଟା ଯାକ ଦେଶୀ ଗୋଲାପ ହିଁ ଲଗେଇ ଦେଇଛି। ଆଉ ଏଇ ଦେଶୀ ଫୁଲ ଗୁଡ଼ାକ ଏତେ ସାରା ଫୁଟୁଛି, ଆପଣ ପ୍ରତିଦିନ ଯେମିତି ଟଗର ମନ୍ଦାର ତୋଳୁଛନ୍ତି, ସେଇଭଳିଆ ଭାବରେ ଏଇ ଗୋଲାପ ଫୁଲ ତୋଳିପାରିବେ। ଆପଣମାନେ ତ ଦେଖୁଥିବେ, ମୁଁ ରେଗୁଲାର ହିଁ ଗୋଲାପ ଫୁଲ ପୂଜା ପାଇଁ ନେଉଛି ଆଉ ତା'ର ଭିଡ଼ିଓ ମଧ୍ୟ ଦେଇ ଦେଇ ଆସୁଛି, କେତେ ସାରା ଗୋଲାପ ଫୁଲ ଫୁଟୁଛି। ହାଇବ୍ରିଡ଼୍ ମନ୍ଦାର ସିନା ଆଜି ବହୁତ ସାରା ଫୁଟିନି, କିନ୍ତୁ ଆଜି ବହୁତ ସାରା ଫୁଟିଛି ଦେଶୀ ନାଲି ମନ୍ଦାର। ଯଦି ଆପଣ ବେଶୀ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କିଛି ଦେଶୀ ମନ୍ଦାର ଗଛ ହିଁ ବଗିଚାରେ ଲଗାନ୍ତୁ। ହାଇବ୍ରିଡ଼୍ ମନ୍ଦାର ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ବିଭିନ୍ନ ଆଟ୍ରାକ୍ଟିଭ୍ ରଙ୍ଗର ଫୁଲ ଗୁଡ଼ିକ ମିଳିଥାଏ, କିନ୍ତୁ ପ୍ରକୃତରେ ଫୁଲର ଅଭାବ ହିଁ ପୂରଣ କରିଥାଏ ଏ ଦେଶୀ ମନ୍ଦାର। ନାଲି, ଧଳା, ପିଙ୍କ ଏମିତି ବିଭିନ୍ନ ରଙ୍ଗର ଦେଶୀ ମନ୍ଦାର ଆପଣ ଲଗାଇ ପାରିବେ। କାଲି ରାତିରେ ମୋ ବଗିଚାରେ ଗୋଟିଏ ବ୍ରହ୍ମକମଳ ଫୁଲ ଫୁଟିଥିଲା। ଦେଖୁଥିବେ ଫୁଲଟି କେତେ ସୁନ୍ଦର ଲାଗୁଛି, କିନ୍ତୁ ମଉଳି ଯାଇଛି, ମଉଳି ଯାଇଛି। ମଉଳି ଗଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ୟାକୁ ମଧ୍ୟ ମୁଁ ଆଜି ତୋଳିକି ନେବି, ଜଗନ୍ନାଥଙ୍କୁ ଅର୍ପଣ କରିବି। ସକାଳୁ ସକାଳୁ ଉଠିକି ମୁଁ ବଗିଚାକୁ ଦୌଡ଼ିଲି ଫୁଲଟାକୁ ଦେଖିବା ପାଇଁ। ଦେଖିବା ପାଇଁ ଏଇଥିପାଇଁ ଦୌଡ଼ିଲି ଯେ କାଲି ଯେଉଁ କଢ଼ ଦେଖିଥିଲି, ଆଜି ସେଇ କଢ଼ଟା କେତେ ବଡ଼ ହେଇଛି। ଏହା ଭାବିକି ପ୍ରଥମେ ମୁଁ ବ୍ରହ୍ମକମଳ ଗଛ ପାଖକୁ ହିଁ ଆସିଲି, କିନ୍ତୁ ଦେଖିଲା ବେଳକୁ ଫୁଲଟା ଫୁଟି ଯାଇଛି। କଢ଼ଟା କାଲି ରାତିରେ ହିଁ ଫୁଟି ଯାଇଛି। ସକାଳୁ ସକାଳୁ ମନଟା ମୋର ବହୁତ ଦୁଃଖ ହେଇଗଲା। କାଲି ସକାଳେ କଢ଼ଟା ଦେଖିଥିଲି, ଗଛ ପାଖରେ ମଧ୍ୟ ଟିକେ ସମୟ ରହିଥିଲି ଏବଂ ଭିଡ଼ିଓ ମଧ୍ୟ କରିଥିଲି। ଗତକାଲି କଢ଼ଟା ଏମିତି ଥିଲା, କିନ୍ତୁ ମୋତେ କାଲି ଲାଗିଲା ଇଏ ଆଉ ଦିନେ ଦୁଇ ଦିନ ପରେ ଫୁଟିବ, ସେଥିପାଇଁ ମୁଁ ଜାଣିପାରିଲିନି। ଯଦି ଜାଣିଥାନ୍ତି, ପୁରା ସନ୍ଧ୍ୟା ସମୟରୁ ମୁଁ ତାକୁ ଜଗିକି ରହିଥାନ୍ତି। ଯାହା ବି ହେଉ, ଫୁଟିକି ମଉଳିଗଲେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସବୁ ତାଙ୍କ ଇଚ୍ଛା, ତାଙ୍କରି ସୃଷ୍ଟି, ମୁଁ ତାଙ୍କୁ ହିଁ ଅର୍ପଣ କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।